ଶଶୀ, ମୋ ପିହୁ ହାତରେ ପଡ଼ ତୁ ଖସି। ମୋ ପିହୁ ତତେ କରିବ ଗେଲ, ଖାଇବାକୁ ଦେବ ଲବଣୀ ସର। ଖାଇ ପିଇ ତୁହି ହୋଇବୁ ଖୁସି, ଆ ଜହ୍ନ ମାମୁଁ ସରଗ ଶଶୀ। Hi, hello, hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆଉ ୟାକୁ ଦେଖନ୍ତୁ, ଆପଣମାନେ ସରପ୍ରାଇଜ୍ ହେଇଯାଇଥିବେ ମୁଁ କେଉଁଠି ଅଛି। ମୁଁ ଘରେ ହିଁ ଅଛି। ଏମାନେ ପଳେଇ ଆସିଛନ୍ତି ଘରକୁ, କାଲି ଆସିକି ପହଞ୍ଚିଲେ। ପିହୁ, ହାଇ କରିଦେ ମାମା, ହାଇ। ହଁ, ତ ଦିଦି ଆଉ ଭାଇ ଝିଅ କାଲି ଆସିକି ପହଞ୍ଚନ୍ତି। କାହିଁକିନା ମୁଁ ଆପଣମାନେ ଦେଖିଥିଲି ଚୁମକି ମାମୁଙ୍କ ଝିଅ, ତାର ବଡ଼ ଭଉଣୀର ଆଜି ବାହାଘର। ତ ଆମେମାନେ ରେଡ଼ି ହେଉଛୁ ଯିବା ପାଇଁ। କାଲିଠୁ ମୁଁ କିଛି ବ୍ଲଗ୍ ସୁଟ୍ କରିନି, ଭାବିଲି ଆଜି ହିଁ ଯିବା। ତ ଆଜି ସ୍ପେଶାଲ୍ ଅଛି, ତ ଆଜି ହିଁ ଷ୍ଟାର୍ଟ କରିଦେବା। ସେଥିପାଇଁ ତ ଏବେ ଆମେ ରେଡ଼ି ହେଉଛୁ ଯିବା ପାଇଁ। 1 କିଲୋମିଟର ଜଲ୍ଦି ପହଞ୍ଚିଯିବୁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇକିନା ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ଯିବୁ ଏବେ, ବାହାରିବା। ଚାଲନ୍ତୁ, ରେଡ଼ି ହେଲା ପରେ ଆପଣମାନଙ୍କ ସହିତ ଦେଖା ହଉଛୁ। ଆମେ ପଳେଇବା। କୁଆଡ଼େ ଯିବା କହିଦିଅ, କୁଆଡ଼େ ଯିବା? ନାଇଁ, ଦାଦା ଗାଡ଼ିରେ ନାଇଁ। କୁଆଡ଼େ ଯିବା ଏବେ? କାହା ଘରକୁ ଯିବା ଯେ? କାହା ଘରକୁ ଯିବା? ଆଈ ଘରକୁ, ବୁଢ଼ୀ ଆଈ ଘରକୁ। ଘରକୁ ଯିବା ଏବେ ଆମେ, ହେଲା। ତ ମାମୁଙ୍କ ଝିଅ ବାହାଘର, ସେଥିପାଇଁ ଆମେମାନେ ଏବେ ବାହାରୁଛୁ, ରେଡ଼ି ହେଉଛୁ। ତ ଚାଲନ୍ତୁ ଦେଖିବା, ଯିବା ଯିବା ଯିବା। ଆବାଡ଼ି ଆବା ଭଲ ଅଛି, ଭଲସେ ଆବାଡ଼େ ଆବା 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 କରିଦବ, ଗେଲ କରିଦେ। ଏଇ ଅପଡ଼େ ଏଠି ଏଠି ଆଉ ନାକରେ ଆଉ ନାକ ଆଉ ଉବା। ଆಯ್ୟୋ, ବାଏ କରିଦିଅ, ବାଏ। କଣ ଆମେ ସେଇଠି ଗଲେ ଦେଖା ହବା କହିଦିଅ। କଣ ଆମେ ରେଡି ହେଇଯାଉଛୁ।
ଆମେ ରେଡି ହେଇଯାଉଛୁ।
Bye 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 bye. Finally ଆମେମାନେ ରେଡି ପୁରା, ମାନେ ଏତେ ପୁରା ହଡ଼ବଡ଼ି ହଡ଼ବଡ଼ିରେ କୁହନି, ବହୁତ ଲେଟ୍ କରିଦେଲୁ ଦି ଭଉଣୀ ଯାହା ମିଶିକି। ଆକ୍ଚୁଆଲି ବହୁତ ହି ଲେଟ୍ କରିଦେଲୁ, ପ୍ରାୟ ଗୋଟେ ଘଣ୍ଟା 2 ଘଣ୍ଟା ଲାଗିଗଲା ଆମ ଦି ଜଣ ପାଇଁ ରେଡ଼ି ହେବାକୁ। କାହିଁକି ନା ମୁଁ ଫାର୍ଷ୍ଟ ନା, ତ ଦେଖନ୍ତୁ, ମୁଁ ଡ୍ରେସ୍ ପିନ୍ଧି ଦେଇଛି। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଶାଢ଼ୀ ପିନ୍ଧିଥିଲି, କିନ୍ତୁ ଶାଢ଼ୀରେ ରହି ହେଲାନି, ପ୍ରବଳ ଗରମ ହେଉଛି। ସେଥିପାଇଁ ପୁଣି ମୁଁ ଚେଞ୍ଜ କରିଦେଲି, ଡ୍ରେସ୍ ପିନ୍ଧିଦେଲି। ଆଉ ସେଇଥିପାଇଁ ବହୁତ ଲେଟ୍ ହେଇଗଲା। ୟାକୁ ଦେଖନ୍ତୁ, ହଇ ଗଜରାବାଲି ଦେଖନ୍ତୁ କେମିତି ପୁରା ସିଏ ବାହା ହଉନି ଯେମିତି ଇଏ ବାହା ହଉଛି, ପୁରା ରେଡି ହେଇକି ଯାଉଛନ୍ତି। ତ ଆମ ଝିଅକୁ ଦେଖି ଦିଅନ୍ତୁ ଟିକେ। Hi, new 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 dress, new dress. ତ ଚାଲନ୍ତୁ, ଆମେମାନେ ରେଡି। ମାମା ବି ଗଲେଣି, ଗାଡ଼ି ଆସିଗଲାଣି, ମାମା ବସିଗଲେଣି। ତ ଆମେ ଚାଲୁଛୁ, ସେଇଠି ଦେଖା ହେବା ଆମେ। Bye bye.
ନାଇଁ, ସେଠି ବସୁନ ବସୁନ।
ମାତେ।
ତାତିବ।
ଓଇ।
ଆମେ ପଳେଇବା, ଆସ।
ଟିକେ ଦେଖିଦିଅ, ଟିକେ ଦେଖିଦିଅ କେମିତି ରୂପଟା କେମିତି ରେଡି ହେଇଛ ଟିକେ।
ଆସ ଆସ, ମୋର ରୂପଟା ଦେଖ ନତି କିଛି।
ଦେଖିଆନି, ହଉ ଚାଲ।
ବାଇଆଟା କାଇଁ ଦେଖ।
ଟିକେ ଦେଖ। ମା ଝିଅ, ମା ଝିଅ। ଚାଲୁଛୁ ଆମେ, ଗଲେ ଦେଖା ହେବା ସେଇଠି। ଦେଖନ୍ତୁ ଆମ ହିରୋଇନକୁ, କିଏ ଗେଟଅପ୍, କି ଗେଟଅପ୍। ତ ୟାଙ୍କ ସହିତ ମିଶନ୍ତୁ, ଇଏ ଆକ୍ଚୁଆଲି ଅଲରାଉଣ୍ଡର ହେଇଯିବ ମୋର ମାଉସୀ ଆଉ କଲେଜର ସାଙ୍ଗ ବି। କଲେଜରେ ମିଶିକି କ୍ଲାସ୍, ସ୍କୁଲ ଆଉ କ୍ଲାସ୍ ସବୁ ଯାଉଥିଲୁ। ଇଏ ବି ବାହା ହେଇଗଲାଣି, ଟିକେ ମୋଟି ହେଇଗଲାଣି। ତ ଆମର ଏଇ ଆକ୍ଚୁଆଲି ମାମୁଁ ଘର ଗାଁର ଇଏ। ତ ଘରକୁ ଆସିଲେ ତ ଏପଟେ ବୁଲିବା ପାଇଁ ପଳେଇ ଆସିଛୁ। ନୂଆ ନୂଆ ବାହା ହେଇଛି ଝିଅଟା, ତ ଟିକେ ଦେଖେଇ ଦିଏ ପଳେଇ। ଏଟା ହଉଛି ଅସ୍ମିତା ଆଉ ଆରତୀ। ହଁ, ଇଏ ତ ଆମର ହିରୋଇନ ଛାଡ଼। ଆଉ ଇଏ ହଉଛନ୍ତି ଆମ ଆଈ, ୟାଙ୍କ ମାମା। ଆଉ ଇଏ ହଉଛନ୍ତି ୟାଙ୍କୁ ଚିହ୍ନନ୍ତୁ, ଇଏ ହଉଛନ୍ତି ୟାଙ୍କ ଶାଶୁ। ଆଉ ଜିଜୁ ନାହାନ୍ତି, ଜିଜୁ ବାହାରେ ବସୁଛନ୍ତି। ଆଉ ମୁଁ ବି ଦେଖା ହେଇନି, ତ କଥା ହେବା ପାଇଁ ଟିକେ ଲାଜ ଲାଗୁଛି, କଥା ହେବିନି ମୁଁ। କ'ଣ ହେଲା, କ'ଣ କହୁଛୁ?
କିଛି ନାହିଁ, ମନା ମନା।
ସାଙ୍ଗ ମିଳିଗଲେ ଏଠି, କେହି ନାହିଁ କେହି ନାହିଁ ହଉଥିଲି, ସାଙ୍ଗ ଗୋଟେ ମିଳିଗଲେ ଚାଲିଛି ଆମର। ଆଉ ଝିଅମାନେ ବସିଲେ ତ ଗପିଆର ଜାଣିଥିବେ ନିଶ୍ଚୟ। ହ୍ୟାଲୋ।
ସେପଟରେ ଯାଇନି, ଗଲେ ମୁଁ ଆପଣଙ୍କ ମାମୁଙ୍କ ଘର କେମିତି କ'ଣ ହେଇଛି କ'ଣ ଦେଖେଇବି।
ଟାଇମ୍ ବି ଜଣା ପଡେନି ଝିଅମାନେ ବସିଲେ ଯଦି ଗପିବାକୁ।
ଆମେ ଘଣ୍ଟାଟେ ହେଲା ବସିଲେଣି ପରା।
ହଁ।
ହଁ, ଏବେ ଘଣ୍ଟାଟେ ହେଇଯିବ।
ୟାକୁ ଦେଖନ୍ତୁ, ମାଉସୀଙ୍କ ଝିଅ କହିଥିଲି, ଇଏ ହେଉଛି ସାନଟା, ଭୁବନେଶ୍ୱରରେ ଯୋଉ ଅଛି। ଆଉ ୟାଙ୍କ ଘରୁ ତ ଯାଇଥିଲି, ସମସ୍ତେ ଦେଖିଛନ୍ତି। ଆଉ ଇଏ ହେଉଛନ୍ତି ଆମ ଜିଜୁ, ୟାଙ୍କ ତମର ସ୍ତ୍ରୀ, ୟାଙ୍କେ ହେଉଛନ୍ତି ହଜବେଣ୍ଡ, ସିଏ ହେଉଛନ୍ତି ସ୍ତ୍ରୀ। ଆଉ ଇଏ ସାନ ଭଉଣୀ, ଆଉ ବଡ଼ ଭଉଣୀ ଆସିନାହାନ୍ତି, ସିଏ ମଝିଆ, ଇଏ ସାନ। ହଁ, ଏଇଟା ଆମ ମାମୁଁ, ଯିଏକି ତାଙ୍କ ଝିଅ ବାହାଘର କରାଉଛନ୍ତି, ଏଥର ଶ୍ୱଶୁର ହେଇଯିବେ।
ୟୁଟ୍ୟୁବ।
ଆଉ ଏଇଠି ଲାଇଟ୍ ନାଇଁ ମ, ଲାଇଟ୍ କାହିଁ ଲାଗୁନି? କୋଉଟା? ଏ ମୋ ସାଙ୍ଗମାନେ ତ, ଇଏ ତ ମାମା ବସିଛନ୍ତି, ଆଉ ଏମାନଙ୍କୁ ଚିହ୍ନୁଛି। ୟାଙ୍କୁ ଦେଖନ୍ତୁ, ଇଏ ଆମର ପିସ୍ ନାନୀ, 3 ନମ୍ବର ନା 2 ନମ୍ବର ନା 1 ନମ୍ବର? 2 ନମ୍ବର। ଆମର 5ଟା ପିସ୍, ତ ଇଏ ହେଉଛନ୍ତି 2 ନମ୍ବର ପିସ୍ ଆମର ଶଶୀ ନାନୀ।
ସାଙ୍ଗକୁ ଦେଖଉନୁ ଆମକୁ।
ସାଙ୍ଗ ନାଇଁ ବା, ମୁଁ ଭିଡ଼ିଓ ବନାଉଛି, ତମକୁ ପରେ ଦେଖେଇବି। ତ ଇଏ ହେଉଛନ୍ତି ତାଙ୍କ 2 ଜଣ ଝିଅ, ଇଏ ବଡ଼ ଝିଅ, ଇଏ ସାନ ଝିଅ। ଆଉ ଭାଇମାନେ ଆସିନାହାନ୍ତି, ସୁନିତା ଆଉ ସବିତା। ଆଉ ମନେ ରଖିନି। ଆଉ ଇଏ ୟାଙ୍କ ଶାଶୁ, ଆଉ ଯିଏକି ଶାଶୁ କିନ୍ତୁ ଆମ ଆଈଙ୍କର ଯା, ଆମର ପୁରା ଗୋଳ ଘାଣ୍ଟିଆ ରିଲେସନ୍। ଆଉ ଇଏ ଆମ ମାଉସୀ, ଦେଖିଲି ଇଏ ମାଉସୀ। ତ ପୁରା ଫ୍ୟାମିଲି, ବାବାଙ୍କ ଫ୍ୟାମିଲି, ଆଈଙ୍କର ଫ୍ୟାମିଲି, ମାଆଙ୍କ ଫ୍ୟାମିଲି, ସମସ୍ତେ ଆଜି ପୁରା ମିଶିକି ଅଛୁ। ତ ଦେଖା ହବା ପୁଣି, ବାଏ ବାଏ। ହସୁନ ଟିକେ, ବୁଲେ ବୁଲେ ଏପଟେ ବୁଲେ। ହେଇଗଲା ରେଡି। ତୁ ବାବୁ ବାବୁ।
ପେଟ ହେଲେ ନାହିଁ।
ଆଉ କ'ଣ କରୁ?
ପେଟ ଥିବା ଦେଖିଲେନି ଚୁଟି।
ଆକ୍ଚୁଆଲି ଆଜି ହେଉଛି ତା'ର ଏଙ୍ଗେଜମେଣ୍ଟ, କାହିଁକିନା ମୁଁ ଜାଣିନଥିଲି କିଛି, ମାମୁଁ ମାଇଁ କେହି କିଛି କହିନଥିଲେ। ତ ଆଜି ଭୋଜି ଆଉ ଏଙ୍ଗେଜମେଣ୍ଟ, ତାଙ୍କ ଶାଶୁଘର ଲୋକ ସବୁ ଆସିଛନ୍ତି। ମାଉସୀଙ୍କୁ ଦେଖ। ତ ଆଜି ହେଉଛି ଏଙ୍ଗେଜମେଣ୍ଟ, ବାହାଘର ପୂର୍ବ ଦିନ ହିଁ ଏଙ୍ଗେଜମେଣ୍ଟ କରୁଛନ୍ତି, ଆଗରୁ କରିନଥିଲେ। ତ ସେଇଥିପାଇଁ ଆଜି ପ୍ରିପାରେସନ୍ ସବୁ ଚାଲିଛି। ଏବେ ଆମେ ତାକୁ ପୁରା ରେଡ଼ି କରିଦେଉଛୁ। ପୁଅ ଘର ସବୁ ଆସିଛନ୍ତି, ତ ସେଇଠି ଯାଆନ୍ତି, କିଛି ଗୋଟେ ତାଙ୍କର ରୁଲ୍ ରେଗୁଲେସନ୍ ଅଛି ଯେଉଁଟାକି ଫଲୋ କରୁଛନ୍ତି। ସେଇ ସାମ୍ନାକୁ ଯାଇକି କିଛି କାଗଜପତ୍ର ଅଛି, ସେଇଠି ସାଇନ୍ କରନ୍ତି। ତ ଏମିତି କିଛି ଅଛି, ତ ସେଇଥିପାଇଁ ମୁଁ ଯାଉଛି, ତାକୁ ରେଡ଼ି କରିଦେଉଛୁ ଆମେ। ତ ଫାଇନାଲି ତାକୁ ରେଡ଼ି କରିସାରିଲୁଣି ଆମେ। ଆଉ କେମିତି ଲାଗୁଛି ସେଇଟା ବି କମେଣ୍ଟ କରିକି କହିବେ। ଆଉ ମୁଁ ବହୁତ ହି ଲେଟ୍ ହେଇଯାଇଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ବହୁତ 2 ଦିନ ପୁରା ଲେଟ୍ ହେଇଗଲା, କାହିଁକିନା ବହୁତ ବିଜି ଥିଲି, କାମରେ ଥିଲି। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଏହି ବ୍ଲଗ୍କୁ। ଧରଥା, ମୁଁ ଆକୁ ନଉଛି, ଧରଥା। ଚାଲ ପରେ ଉଠ, ଉଠ। ପରେ ଆସିଲେ ପରେ।
ହଁ।
ତୁ ଯାଇଛନ୍ତି, ଯାଇଛନ୍ତି। ଆଙ୍ଗୁଠି ଏଇଠି କରିଦେ, ବାସ୍, ଆଗ ଏଇଠି ଯା, ଏଇଠି ଯା।
ମୁଣ୍ଡିଆ ମାର ଦେଖ, ମୁଣ୍ଡିଆ ମାର।
ତ ଫାଇନାଲି ଏ ଦୁଇ ଜଣଙ୍କ ଯୋଡ଼ିକୁ ଦେଖନ୍ତୁ, କେମିତି ଲାଗୁଛି ସେଇଟା ବି କମେଣ୍ଟ କରିକି କହିବେ। ବହୁତ ହି ଭଲ ଅଛନ୍ତି। ଇଏ ଆମ ଜିଜୁ ଆଉ ଇଏ ହେଉଛନ୍ତି ଭଉଣୀ। ଆଉ ଏମାନଙ୍କୁ ସମସ୍ତେ ବ୍ଲେସିଂ ଦେବେ। ଆଉ ଇଏ ହେଉଛନ୍ତି ଝିଅଙ୍କ ମାମୁଁ। Happy ring. କାଇଁ ଫଟୋ ଭିଡ଼ିଓ କରୁଛୁ ତ? Happy ring.
ଶାଳୀ। ନାଇଁ ନାଇଁ, ଲଗାଉନି। ତୁ କା ଆମକୁ।
ଏଠି ଝିଅ ସରିଲାଇ।
ତ ସମସ୍ତେ ଆକ୍ଚୁଆଲି ଖାଇସାରିଲେଣି। ଏବେ ଆସିକି 4ଟା, 4ଟା ନା 3ଟା ହେଇଛି? ଦେଖିଲ ଟାଇମ୍। 3ଟା ହେଇଥିବ। 3ଟା ହେଇଛି। ହଁ, ଟାଇମ୍ 3:30 ହେଇଗଲାଣି। ଆଉ ଆମେ ଝିଅ ରେଡ଼ି କରିବାରେ ହିଁ ଲାଗିଥିଲୁ, ତାର କାମ ସରିଲା। ଏବେ ଆସୁଛୁ ଆମେ ଖାଇବା ପାଇଁ। ସବୁ ଖାଇକି ଗଲେଣି, ଲାଷ୍ଟ ଆମେ ମେମ୍ବର। ଆଉ କେଉଁଠି ବସୁଛୁ ଦେଖ ନା, ଚୁଲି ଯୋଉଠି ରୋଷେଇ ହେଉଛି ସେଇ ପାଖରେ ହିଁ ବସୁଛୁ। ଯାହା ହଉଛୁ ଯାହା ବି ଯେମିତି ଖାଇଦେଇକି ପଳେଇବୁ ଆମେ।
ତୁ ଏବେ ଖାଇଲୁ ପରା।
ଚିପ୍ସ। ହଁ, ହଉ ଖା। ଦେଖନ୍ତୁ, ଆମ ଥାଳି ରେଡ଼ି। ଏ ଦେଖ, ଅସୁର କେତିକି ଖାଉଛି, ମୋଟି ହେଲାଣି, ଆହୁରି ଖାଉଛି।
ଏତିକି ଖାଉଛି।
ପାମ୍ପଡ଼ଟା ବହୁତ ସ୍ପେଶାଲ ଜିନିଷଟା ଆମକୁ ମିଳିଛି, ତ ଖାଇଦେବା, ପଳେଇବା। କି ଗରମ ଲୋ!
ମାମା ଘରକୁ ଗଲେ ଗୋଟେ କ'ଣ ପଠେଇ ପାରିବୁ କି? କ୍ଷୀରି ଟିକେ ଖାଲି ପଠେଇଦେ। ମାମା ଇଏ ଖାଇବେ ଯେ ତ ଆଜି ସୋମବାର ହେଲା, କାହା ହାତରେ ପଠେଇଦେବୁ ବୋଲେ ପଠେଇଦେଇ ଟିକେ ହେଲା।
ତ ଫାଇନାଲି ଆଜି ଏମିତି ଏମିତି ଦିନଟା ଯାଇଛି, ବହୁତ ବିଜି ବିଜି। ସକାଳୁ କିଛି ବି ଟିଫିନ୍ କରିନଥିଲି, ଆସିକି 3ଟା 3:30 ହେଲାଣି, ଏବେ ଖାଇବା ପାଇଁ ମୁଁ ବସିଛି। ଆଉ ଏତେ ଖରାରେ ପାଣି ପିଇବା ନାହିଁ, ଖାଇବା ନାହିଁ, ପୁରା ମୁଣ୍ଡ ଗରମ ହେଇଯାଇଛି। ତ ଯାହା ହଉ, ଯେମିତି ବି ଆଜି ଦିନଟା ବହୁତ ହି ଭଲରେ ଗଲା। ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟ ବି କରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ବାହାଘର ଦିନ ଦେଖାହେବା ଆମେ। ବାଏ ବାଏ, ରହୁଛି। ସେ ପର୍ଯ୍ୟନ୍ତ ନିଜର କେୟାର କରନ୍ତୁ। Good night, tata.
ପାଣି ଅଛି।
ମାମା।
ହଁ, ଯା, ଥଣ୍ଡା ପାଣି ଯା।